Hello student, welcome back to Easy Study with Manisha. ଆଜି ଆମେ ଇଂଲିଶ ଗ୍ରାମାରର ଏପିସୋଡ଼ 3ରେ ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ ବିଷୟରେ ଶିଖିବା। ଏଇଟା ଗ୍ରାମାରର ବହୁତ ଇମ୍ପୋର୍ଟାଣ୍ଟ ବେସିକ୍ କନସେପ୍ଟ। ଆଜି ଆମେ ଜାଣିବା ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, କେମିତି ଦୁଇଟାକୁ ଆଇଡେଣ୍ଟିଫାଏ କରିବା ଏବଂ ଶେଷରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ କରିବା। ପ୍ରଥମେ ଆମେ ପ୍ରିଭିୟସ୍ କନସେପ୍ଟକୁ ରିଭାଇଜ୍ କରିବା। ଏ ସେଣ୍ଟେନ୍ସ ହେଲା ୱାର୍ଡ଼ର ଏକ ଗ୍ରୁପ୍ ଯାହା ଆମକୁ କମ୍ପ୍ଲିଟ୍ ମିନିଂ ଦେଇଥାଏ। For example, "She is reading a book." ପ୍ରତ୍ୟେକ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଜେନେରାଲି ଦୁଇଟି ମେନ୍ ପାର୍ଟ ଥାଏ, that is subject and predicate. Subject ବିଷୟରେ ସେଣ୍ଟେନ୍ସଟି କହୁଛି ଆଉ ପ୍ରେଡ଼ିକେଟ୍ ସବଜେକ୍ଟ ବିଷୟରେ କ'ଣ କୁହାଯାଇଛି ତାହାକୁ ବୁଝାଯାଏ। ସବଜେକ୍ଟ ହେଲା ସେଣ୍ଟେନ୍ସରେ ଯେ ପର୍ସନ୍, ଆନିମଲ୍, ପ୍ଲେସ୍, ଥିଙ୍ଗ ବା ଆଇଡ଼ିଆ ବିଷୟରେ କଥା ହେଉଛି। ସବଜେକ୍ଟ ଫାଇଣ୍ଡ କରିବା ପାଇଁ ଆମେ ହୁ, ହ୍ୱାଟ୍ ଏହିପରି କ୍ୱେଶ୍ଚିନ୍ ପଚାରିପାରିବା। ଏବେ ଏକ୍ଜାମ୍ପଲ୍ ଦେଖ, "Rina is a student." ଏଠାରେ ସେଣ୍ଟେନ୍ସ କାହା ବିଷୟରେ କୁହାଯାଇଛି? ରୀନା ବିଷୟରେ କୁହାଯାଇଛି। So Rina is the subject. Similarly, "A dog is barking" ରେ ସବଜେକ୍ଟ ହେଲା the dog. Then what is predicate? Predicate ହେଲା ସବଜେକ୍ଟ ବିଷୟରେ ଯାହା କୁହାଯାଇଛି। ସିମ୍ପଲ୍ ଭାବରେ ଆମେ ମନେ ରଖିବା, ସବଜେକ୍ଟ କ'ଣ କରୁଛି, କ'ଣ ଅଛି ବା କ'ଣ ହେଉଛି, ସେ ଇନଫର୍ମେସନ୍ ପ୍ରେଡ଼ିକେଟ୍ରେ ଥାଏ, ପ୍ରେଡ଼ିକେଟ୍ ଦେଇଥାଏ। "Rina is a student." ଏଠାରେ ରୀନା ସବଜେକ୍ଟ ଆଉ is a student ହେଲା predicate. "The dog is barking" ରେ is ବାର୍କିଂ ହେଲା ପ୍ରେଡ଼ିକେଟ୍। ଏବେ ଦୁଇଟାକୁ କମ୍ବାଇନ୍ କରିଦିଅ। ଦ ଲିଟିଲ୍ ବୟ ହେଲା ସବଜେକ୍ଟ, is playing football ହେଲା ପ୍ରେଡ଼ିକେଟ୍। ଦୁଇଟା ମିଶିକି କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "The little boy is playing football." Subject identify କରିବା ପାଇଁ ସେଣ୍ଟେନ୍ସକୁ ଦେଖିକି ହୁ ଏବଂ ହ୍ୱାଟ୍ରେ କ୍ୱେଶ୍ଚିନ୍ ପଚାର। The bird are flying. Who are flying? The birds ଆସୁଛି answer. So the birds is the subject. Predicate find କରିବା ପାଇଁ ପଚାର, "What is said about the subject?" The birds are flying. The birds ବିଷୟରେ କ'ଣ କୁହାଯାଇଛି? ଆର୍ ଫ୍ଲାଇଂ। ସୋ ଏଇଟା ହେଲା ପ୍ରେଡ଼ିକେଟ୍। ଏବେ ଆଉ କିଛି ଏକ୍ଜାମ୍ପଲ୍ ଦେଖ। ଦ ଟିଚର୍ ହେଲା ସବଜେକ୍ଟ, ଏକ୍ସପ୍ଲେନ୍ ଦ ଲେସନ୍ସ ହେଲା predicate. My friend subject, are playing cricket ହେଲା ପ୍ରେଡ଼ିକେଟ୍। ଏଇଠି ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ you often ଅଣ୍ଡରଷ୍ଟୁଡ୍ ଥାଏ, କିନ୍ତୁ ସେଣ୍ଟେନ୍ସରେ ଲେଖାଯାଏ ନାହିଁ। ଫର୍ ଏକ୍ଜାମ୍ପଲ୍ ଦେଖ, "Open the door." ଏହାର ଅଣ୍ଡରଷ୍ଟୁଡ୍ ସବଜେକ୍ଟ ହେଲା you. You open the door. ଏବେ ଡିଫରେନ୍ସକୁ ଯଦି ଇଜି ୱେରେ ଆମେ ମନେ ରଖିବା, subject is equal to who or what or predicate ମାନେ what is said about the subject. ଏଇ ଦୁଇଟି କ୍ୱେଶ୍ଚନ୍ ୟୁଜ୍ କଲେ ଆମେ ଆଇଡେଣ୍ଟିଫିକେସନ୍ ଆମ ପାଇଁ ଇଜି ହେଇଯିବ। ଏବେ ଆପଣଙ୍କ ପାଇଁ first question, "The little girl is singing." ଏଠାରେ ସବଜେକ୍ଟ କ'ଣ ଏବଂ ପ୍ରେଡ଼ିକେଟ୍ କ'ଣ? ସେକେଣ୍ଡ କ୍ୱେଶ୍ଚନ୍ ହେଲା, "The children are playing." ଏଠାରେ ପ୍ରେଡ଼ିକେଟ୍ କ'ଣ ଏବଂ ସବଜେକ୍ଟ କ'ଣ, ବୋଥ୍ ଆମେ ଆଇଡେଣ୍ଟିଫାଏ କରିବା। ଏବେ ମିକ୍ସଡ ପ୍ରାକ୍ଟିସ୍। ପ୍ରତ୍ୟେକ ସେଣ୍ଟେନ୍ସର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଆଇଡେଣ୍ଟିଫାଏ କରିବା ପାଇଁ ଟ୍ରାଏ କର। ଭିଡ଼ିଓକୁ ପଜ୍ କରିକି ନିଜର ଆନ୍ସର୍ ଚେକ୍ କର। ତେବେ ଚାଲ ପୁରା ଲେସନ୍କୁ ସର୍ଟ ରିଭାଇଜ୍ କରିଦେବା। ସବଜେକ୍ଟ କ'ଣ? ହୁ ଅର୍ ହ୍ୱାଟ୍କୁ କ୍ୱେଶ୍ଚନ୍ କର, ତମ ସବଜେକ୍ଟ ମିଳିଯିବ। ପ୍ରେଡ଼ିକେଟ୍ କ'ଣ? What is said about the subject. Subject ବିଷୟରେ କ'ଣ କୁହାଯାଇଛି ତାହାକୁ ଆଇଡେଣ୍ଟିଫାଏ କର, ପ୍ରେଡ଼ିକେଟ୍ ମିଳିଯିବ। ତାପରେ ତୁମ ପାଇଁ କାମ ହେଲା ନିଜର ହିଁ ଆଇଡ଼ିଆରୁ 5ଟି ସେଣ୍ଟେନ୍ସ ଲେଖ ଏବଂ ପ୍ରତ୍ୟେକ ସେଣ୍ଟେନ୍ସର ସବଜେକ୍ଟ ଅଲଗା କର, ପ୍ରେଡ଼ିକେଟ୍ ଅଲଗା କର ଆଣ୍ଡ ପ୍ରାକ୍ଟିସ୍ କର। ସୋ ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ଇଂଲିଶ ଗ୍ରାମାରର another very important topic, part of speech, ଏବଂ ଷ୍ଟାର୍ଟ କରିବା one by one noun, pronoun, verb, adjective, adverb ଆଉ ଅନ୍ୟ ପାର୍ଟସ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, keep study.